ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ କ'ଣ କରୁଛନ୍ତି ସମସ୍ତେ କହିଲେ ଦେଖି। ଆଉ ଆମର ତ ସନ୍ଧ୍ୟା ସମୟରେ ଯାହା ଯେମିତି ଜଳଖିଆ ପତ୍ର ସରିଗଲାଣି, ଖିଆ ଚା ପିଆ ବି ସରିଗଲା। ଆଉ ମୁଁ ଆପଣଙ୍କ ସହିତ କିଛି ଟିକେ ସେୟାର କରିବି, ମାନେ କିଛି ଜିନିଷ ଦେଖେଇବି ଆପଣଙ୍କୁ। ସେଟା ମୋର ପାର୍ସଲ୍ ଆସିଛି, ମୁଁ ଫ୍ଲିପକାର୍ଟରୁ ମାନେ ଅର୍ଡ଼ର କରିଥିଲି। କ'ଣ ପାର୍ସଲ୍ ଆସିଛି ସେଗୁଡ଼ା ମୁଁ ତ ଆପଣମାନେ ଦେଖିଲେ ଜାଣିବେ। ମୁଁ ବି ଖୋଲିନି, ଆଜି ଆସିଛି। ଆଜି ଦ୍ୱିପହରକୁ ଆସିଛି, ଦ୍ୱିପହରେ 3:30 କି 3ଟା ଏମିତି ସମୟ ହେଇଥାଏ ଆସିଛି। ଆଉ ମୁଁ କହିଲି ଏକାଥରେ ଆପଣଙ୍କୁ ଦେଖେଇବି, ମୁଁ ବି ଦେଖିବି, ମୁଁ ବି ଖୋଲିନି। ଆଉ କ'ଣ ଆସିଛି, କାହା ପାଇଁ ମଗା ହେଇଛି, ଆଉ ସେଇଗୁଡ଼ା ଆପଣମାନେ ଭିଡ଼ିଓ ଆଗକୁ ଜାଣିପାରିବେ। ପାର୍ସଲ୍ ଖୋଲିଲା ବେଳକୁ ସେତେବେଳେ ଆପଣମାନେ ଜାଣିପାରିବେ କ'ଣ ଆସିଛି, କାହା ପାଇଁ ଆସିଛି। ଆଉ ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ପାଇଁ ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କ ଦେହ ସବୁବେଳେ ଭଲ ରହୁ। ଆଉ ସମସ୍ତେ କ'ଣ କହିଲେ ଦେଖି। ଏବେ ତ ଆମର ବେଶୀ ସମୟ ହେଇନି, 7:30 ହେଇଛି। ଆଉ ଏବେ କିଛି ବି ରୋଷେଇର କିଛି କରିନୁ, କରିବୁ। ମାନେ କିଛି ପରିବା ତ ସେମିତି ନାହିଁ, ସେମିତି ମଟର ଭଜା ହେଇଛି, ମଟର ତରକାରୀ ଆଉ ରୁଟି ହେବ। ଆଉ ଟିକେ ଡେରି ଅଛି, ଏବେ ନେବି, ବେଶୀ ଟାଇମ୍ ନାହିଁ, 7ଟା 7:30 ହେଇଛି, ଆଉ ବେଶୀ ଟାଇମ୍ ହେଇନି। ସେଥିପାଇଁ ବସିକି ଦେଖୁଥିଲୁ। ମୁଁ କହିଲି ଏଇ ସମୟଟା ଅଛି, ଏବେ ଟିକେ ଖୋଲିକି ଆପଣଙ୍କୁ ଦେଖେଇଦେବି କ'ଣ ପାର୍ସଲ୍ ଆସିଛି ଆଉ କ'ଣ ଆସିଛି, ତାକୁ ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଆସିଛି। ଚାଲନ୍ତୁ ଏବେ ଖୋଲିବା। ଚାଲନ୍ତୁ ଏବେ ଏଗୁଡ଼ା ଖୋଲିବା। ପ୍ରଥମେ ଏଇଟା ଖୋଲିବା। କାହା ପାଇଁ ଆସିଛି ଏଇଟା ମୁଁ ଖୋଲି ସାରେ, ତାପରେ ଆପଣଙ୍କୁ କହିଦେବି। ବ୍ଲାଉଜ ତା ହାତଟା ଦେଖନ୍ତୁ, ମାନେ ଏଇଟା ଯେଉଁ ଫୁଲି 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 ରହିବ ଏଇ ପାଖଟା। ଏଇଟା ହେଉଛି ପଛପଟଟା, ବ୍ୟାକ୍ ସାଇଡ଼ଟା। ଏଇଟା ହେଉଛି ସାମ୍ନାଟା। କେମିତି ଲାଗୁଛି କହିଲେ ଦେଖି। ଇଏ ହେଉଛି ପିଙ୍କିର, ଆଉ ସିଏ ତା ପାଇଁ ଅର୍ଡ଼ର ହେଇଥିଲା। ଆଉ ଆରଟା ବି ଖୋଲିକି ଦେଖିବା। ୟା ପ୍ରାଇସ୍ଟା, ରେଟ୍ଟା କେମିତି? ୟା ରେଟ୍ ହେଉଛି 404 ଟଙ୍କା। ବଢ଼ିଆ ହେଇଛି ନା ଡିଜାଇନ୍? ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ପାଖରୁ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି। ତାହେଲେ ଏବେ ଏଇଟା ଖୋଲିବା। ଏଇଟା ବି ଗୋଟେ ବ୍ଲାଉଜ, ଇଏ ବି ପିଙ୍କିର। ଏଇ ଦେଖନ୍ତୁ, ଏଇଟା ସାମ୍ନାଟା ଦେଖନ୍ତୁ। ଏଇଟା ହେଉଛି ଦେଖନ୍ତୁ ପଛପଟଟା। ବହୁତ ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଇଏ ବି ଦେଖନ୍ତୁ, ଏଇଟା ପୁରା କୁଞ୍ଚ କୁଞ୍ଚ ପଡ଼ିଛି ହାତଟା। ଇଏ ଦେଇଛି ଲ, ଦେଖନ୍ତୁ ଭଲ ଲାଗୁଛି ନା? ବଢ଼ିଆ ହେଇଛି ବ୍ଲାଉଜଟା ବି। ୟା ରେଟ୍ ହେଉଛି 432। ଇଏ ହେଉଛି 432, ଆଉ ୟା ରେଟ୍ ହେଉଛି 404, ମାନେ 405 ଟଙ୍କା। ଆଉ ଖୁଚୁରା 405 ଟଙ୍କା, 432। ଏ ଦୁଇଟା ଆଜି ଆସିଥିଲା, ଆଉ ଦୁଇଟା ସାରା ପିଙ୍କିର।
ଆପଣଙ୍କୁ କେମିତି ଲାଗୁଛି କହିଲେ ଦେଖି। ମୋତେ ତ ବହୁତ ଭଲ ଲାଗୁଛି। ଯେମିତି ମଗେଇଥିଲୁ ସେମିତି ଆସିଛି, କିଛି ଏପଟ ସେପଟ ଆସିନି। ଆପଣଙ୍କୁ ଯଦି ଭଲ ଲାଗିଲା, ମୋତେ ଗୋଟେ କମେଣ୍ଟ ଲେଖିକି ଜଣେଇବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ସକାଳୁ ସକାଳୁ ଆମର କାମ ଆରମ୍ଭ ହେଇଗଲାଣି। ମୁଁ ଏପଟେ ରୁମ୍ଟାକୁ କ୍ଲିନ୍ କରିଦେଉଛି। ବେଡ଼୍ ଫେଡ଼୍ ଟିକେ ଝାଡ଼ିକିରି ବେଡ଼ସିଟ୍ଟାକୁ ଭଲ ଭାବେ ତାକୁ ବିଛେଇ ଦେଉଛି। ଆଉ ଏପଟେ କାମ ସରିଲେ ପୁଣି ଆମ ରୋଷେଇକୁ ଯିବା। ରୋଷେଇ ଘରେ ଯାହା ଯେମିତି ଜଳଖିଆ ପତ୍ର ହେବ। ଆଉ ଦେଖନ୍ତୁ, ଆମେ ଏବେ ରୋଷେଇକୁ ମଞ୍ଜୁ ସାଙ୍ଗେ ପଳେଇ ଆସିଲୁଣି। ସେପଟେ ତରକାରୀ ହେଇଯାଇଛି। ଆଉ ଏପଟେ ମୁଁ ବେଲି ଦେଉଛି ରୁଟି, ସେ ସେକି ଦେଉଛି। ଆଉ ଏବେ ସମସ୍ତଙ୍କର ଟାଇମ୍ ହେଇଗଲାଣି ଖାଇବା ଜଳଖିଆ। ଏବେ ଇଏ ବି ପହଞ୍ଚିଯିବେ ଖାଇବା ପାଇଁ। ଚାଲନ୍ତୁ, ଆଉ ଏପଟେ କାମ ଆମେ ସମସ୍ତେ ସାରିବା। ତାପରେ ୟା ପରେ ଆଉ କ'ଣ ହେଉଛି, ଭିଡ଼ିଓ ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ଆଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ କ'ଣ କେମିତି ହେଉଛି। ଚାଲନ୍ତୁ, ତାଙ୍କୁ ଦେଇଦେଇଛି ଖାଇବା ପାଇଁ, ସେ ଖାଉଛନ୍ତି। ଏପଟେ ମୁଁ ଚା ବସେଇଛି। ସେ ଖାଇସାରିଲା ମାନେ ଟିକେ ଚା ପିଅନ୍ତି, ସେଥିପାଇଁ ଚା ବସେଇ ଦେଇଛି। ଆଉ ଚାଲନ୍ତୁ, ତାଙ୍କୁ ଚା ଦେଇଦେବା। ତାପରେ ଆମର ଗାଧୁଆ ପାଧୁଆ କରିବା। ମାନେ ସେ ଖାଇସାରିଲେ, ଚା ପିଇ ସାରିଲେ ଯିବେ। ତାପରେ ଆମେ ଆମ କାମ କର, ମାନେ ଗାଧୁଆ ପାଧୁଆ କର। ଚାଲ, ବାବୁ ଆମର ଖାଇସାରିଲେ, ଏବେ ଚା ପିଉଛନ୍ତି। କାଲି ରାତିରେ ଯେମିତି ଚିଲଉଥିଲୁ, ଟିକେ ଚିଲେଇ ଦେ। ଏମିତି ନାଇଁ। ହଁ। ଯା ବାହାରୁ ଶୀଘ୍ର। ଦେଇଥିଲ? କାରଣ ସେ ପଳେଇଲେ ଖାଇକିରି। ସେ ଖାଇକି ଗଲେ। ଏଗୁଡ଼ା ଅଇଁଠା ବାସନ ସବୁ ଏଗୁଡ଼ା ଉଠିକି ଧୁଆ ଧୁଇ କରିଦିଏ। ହଁ, ପିତ୍ତଳ ଥାଳି, କଂସା ପିତ୍ତଳ, ଖାଲି କଂସା ନାହିଁ, ପିତ୍ତଳ ଖାଲି।
ମିଶିକି ଅଛି।
ମିଶିକିରି।
ପୂଜା।
ଆର ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ତିନିଟା ଆରଟା ଆର ଜରିଟା, ତିନିଟା ପିତ୍ତଳ ଥାଳି ଅଣା ହେଇଛି। ସେଗୁଡ଼ା ଏବେ ମନ୍ଦିରେ ଦେବା ପାଇଁ, ଏଗୁଡ଼ା ହନୁମାନ ମନ୍ଦିର। ମଞ୍ଜୁ ଏବେ ମନ୍ଦିର ଯିବ, ବାହାରିଛି ଏ ଥାଳି ଗୁଡ଼ା ନେଇକି। ଗୁଲୁ, ତୁ ବି ଯିବୁ ନା? ତିନିଟା ଥାଳି ଦିଆହେବ ମନ୍ଦିରରେ। ପୁରେଇ ଦେ। ହଁ, ଗୋଟେରେ ପୁରେଇ ଦେ ଏକା। ସେମାନେ ଏଇନା ମନ୍ଦିର ବାହାରିଛନ୍, ମନ୍ଦିର ଯିବେ। ହନୁମାନ ମନ୍ଦିର କହିଥିଲେ କି ନନା? ନନା କହିଥିଲେ ଥାଳି ଦେବା ପାଇଁ। ତିନିଟା ଥାଳି ଦେବ କହିଥିଲେ, ସେଥିପାଇଁ ତିନିଟା ପିତ୍ତଳ ଥାଳି ଅଣା ହେଇଛି। ଆଉ ଯିବେ, ସେଗୁଡ଼ା ଦେଇକି ପୂଜା କରିକିରି ଏବେ ଆସିବେ ସେମାନେ। ମଞ୍ଜୁ ଗାଧୋଇ ସାରିଲାଣି। ଚାଲ ଚାଲନ୍ତୁ, ମୁଁ ଏବେ ଯିବି ଗାଧୋଇ। ଆଉ ମୋ ବଡ଼ ଯା ପୂଜା କରି ଦେଖିଲେ। ମଞ୍ଜୁ ତାର ଗାଧେଇକି ଆସିଛି। ସେ ଏବେ ମନ୍ଦିର ବାହାରୁଛନ୍ତି ଯିବା ପାଇଁ। ପିଙ୍କି ଯାଇଛି ଗାଧୋଇବା ପାଇଁ, ଗୁଲୁ ଖେଳୁଛି, ବାବୁ ଯାଇଛି ଟ୍ୟୁସନ୍। ଆଉ ମୋର ଟିକେ ଡେରିରେ, କାରଣ ଇଏ ଗଲେ ଖାଇକିରି। ତାପରେ କାମ ଥିଲା ଟିକେ, ଯାଉଛି। ସେ ବି ଖାଇକି ଗଲେଣି, କାମ ସରିଲାଣି, ଏବେ ଗାଧୋଇବି। ଏପଟେ ବେଡ଼ସିଟ୍ ଆଉ ତକିଆ ଖୋଳ ସବୁ ବାହାର କରିଛି, ସଫା କରିବି। ସଫା କରିକି ଗାଧେଇକି ଆସିବି। ଗାଧେଇକି ଆସେ, ୟା ପରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ କଥା ହେବି। କିଏ ହେଲା ମୋର ବାବାଟା ଆଜ୍ଞା? ଗୁଲୁ ଦେଖନ୍ତୁ, ମାଡ଼ ଖାଇଛି। ମାନେ କି ମାଡ଼ ଖାଇଲୁ କହ? କିଏ ପାଇଁ ମାଡ଼ ଖାଇଲୁ ମା ପାଖରୁ? ଜିଦି, ବହୁତ ଜିଦି, ଜିଦି ପାଇଁ ମାଡ଼ ଖାଇଲା। ହଁ, ହେଲା ହେଲା, ଚୁପ୍, ଆଉ କାନ୍ଦନି ଆମର। ଉଠ ଉଠ, ଯା ମନ୍ଦିର ଯିବୁ ପରା।
I ଦେ, ମୁନି ବାହାରିଲାଣି, ମଞ୍ଜୁ ବାହାରିଲା ବି ବାହାରିଲାଣି, କାକା ବି ଓଠ। ଦେଖନ୍ତୁ, ଗୁଲୁ ମାଡ଼ ଖାଇଥିଲା ତା ମା ପାଖରୁ। ଦୁଇ ଜଣ ମିଶିକି ତାକୁ ବୁଝେଇଲୁ, ଯାଇକି ଏବେ ଚୁପ୍ ଅଛି। ଏ ଦେଖ, ହିରୋ ପୁରା, କେତେ ବଳ ତା ଦେଖ, ପୁରା ହିରୋ। ଏଇ ଦେଖ, ତାର ଦେଖ ଚୁଟି, ପୁରା ହିରୋ। ଇସ୍ ଇସ୍, କେହି ବଳ ନାହିଁ। ମୋ ଧନ ଦେଖେ, ତୋ ବଳ ଦେଖେ ଦେ। ଇସ୍ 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 ଇସ୍, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ସେ ଯେତେ ମାରିଲେ ବି ତ କାଟେନି। ତାର ମା ମାରିଲା, ଟିକେ କାନ୍ଦିଦେଲା। ଆଉ ଦୁଇ ଜଣ ମିଶିକି ଆମେ ବୁଝେଇଲୁ, ଯାଇକି ବୁଝିଗଲା। ନାଇକି? ନା ନା, ରେଡ଼ି। I ଦେଖ, ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି, ପୁରା ନ୍ୟୁ ନ୍ୟୁ ଧନ। ଦେଖ, ଆରେ ପଡ଼ିଗଲି। ହଁ, ଓ ଥରେ ପିନ୍ଧିଲି। ଦେଖନ୍ତୁ, ମଞ୍ଜୁ ପୁରା ରେଡ଼ି, ମୋର ଗୁଲୁ ବି ରେଡ଼ି, ହିରୋ ହେଇକି ପୁରା ଚୁଟିକୁ ଟେକି ଦେଇକିରି। ଦେଖନ୍ତୁ, ବାବୁ ଟ୍ୟୁସନରୁ ଆସିକି ଖାଇବା ପାଇଁ ବସିଛି। ସିଙ୍ଗଡ଼ା, ସିଙ୍ଗଡ଼ା, ବରା, ଗୁଲୁଗୁଲା ନାଇକି ସେ ନେଇକି ଆସିଛି ସିଆଡ଼ୁ ଦୋକାନରୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sushma Behera. ଆଉ ସମସ୍ତେ କହିଲେ ଦେଖି ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସକାଳ ତ ଯାହା ଯେମିତି ଥିଲା, ବ୍ଲଗ୍ ଟିକେ ହେଇଯାଇଛି। ଆଉ ଏବେ ପୁଣି ଗାଧୁଆ ପାଧୁଆ ବି ସବୁ ସରିଲାଣି। ଆଉ ସେମାନେ ବି ମନ୍ଦିର ଯାଇଥିଲେ, ପଳେଇ ଆସିଲେଣି। ଆଉ ମୁଁ ଭୋଗ ଖାଉଛି ନଡ଼ିଆ। ଆଉ ଗାଧୋଇ ଆସିକି ଯାହା ଯେମିତି ଜଳଖିଆ ପତ୍ର ବି ସମସ୍ତଙ୍କର ଖିଆ ଚାଲିଛି। ମୁଁ ବି ଭାତ ଖାଇନି, ସେ ଜଳଖିଆ ଟିକେ ଖାଇଦେଲି ଯାହା ହେଇଥିଲା। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି, କ'ଣ ହେଉଛି ମାନେ ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ କ'ଣ ସବୁ ହେଲାଣି ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାକୁ ଦେଖେଇବି। ଆଉ ଗୋଟେ କଥା, ଆଜି ମୁଁ ଗୋଟେ ଜାଗାକୁ ବାହାରିଛି, ରାତିରେ ଯିବି ନାଇଟ୍ ବସ୍ରେ। କେଉଁଠିକୁ ଯିବି, କ'ଣ ପାଇଁ ଯିବି, ବହୁତ ଅର୍ଜେଣ୍ଟ କାମ ଅଛି, ନିହାତି ଯିବା ଦରକାର। ମୁଁ ଯିବି। ଆଉ ମୁଁ ନା, ଆମେ ଦୁଇ ଜଣ ବାହାରିଛୁ, ଆଉ ଦୁଇ ଜଣ ସାରା ବାହାରିଛୁ, ନାଇଟ୍ ବସ୍ରେ ଯିବୁ। କେଉଁଠିକୁ ଯିବୁ, କ'ଣ ପାଇଁ ଯିବୁ, ବହୁତ ଅର୍ଜେଣ୍ଟ ଯିବାର ଅଛି ଆଉ ବହୁତ ବଡ଼ କାମ ଗୋଟେ ଅଛି। ସେ କାମଟା କ'ଣ, ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ରହିଲା ପରେ ଯାଇକି ଜାଣିପାରିବେ, ନହେଲେ ଜାଣିପାରିବେନି। ମୁଁ ସେଇଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି, ହେଲା। ଚାଲନ୍ତୁ କ'ଣ ଆଉ ତା ସହିତ ଆଉ ଗୋଟେ କଥା, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ସହଜରେ ପହଞ୍ଚିଯିବ। ଆଉ ବେଲ୍ ବଟନ୍ କ୍ଲିକ୍ କଲା ପରେ ତ ନୋଟିଫିକେସନ୍ ପହଞ୍ଚିବ, ଆଉ ନୋଟିଫିକେସନ୍ ପହଞ୍ଚିଗଲା ମାନେ ଆପଣମାନେ ଦେଖିଦେବେ, ଆଉ ଆପଣମାନେ ଦେଖିଦେବେ ମୋ ଭିଡ଼ିଓ। ଆଉ ଚାଲନ୍ତୁ, ଆଉ କ'ଣ ଏବେ ବ୍ୟାକ୍ କ୍ୟାମେରା କରିବା, ଯାହା ହେବ ଟିକେ ଟିକେ ବ୍ଲଗ୍ କରିବା ପାଇଁ, କାରଣ ରାତିରେ ବି ଯିବା, ସେ ବ୍ଲଗ୍ ଅଛି, ରେଡ଼ି ମୁଁ ଜିନିଷପତ୍ର ପ୍ୟାକିଂ ହେବ ସବୁ ସେଗୁଡ଼ା ଅଛି। ଆଉ ଯାହା ହେବ ଟିକେ ଟିକେ ଏବେ ବ୍ଲଗ୍ ଦେଖିବା, ଆଜି କ'ଣ ହେଉଛି ଘରରେ ଦିନ ସାରାରେ, ଆଜି କ'ଣ କେମିତି ହେଉଛି ସମସ୍ତଙ୍କୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିବା। ମଞ୍ଜୁ ଏଠି ରୁମା କାଟୁଛି, ଏପଟେ ପ୍ରେସରରେ ଆଳୁ ବସିଛି, ଆଳୁ ସିଝା ହେଇଛି, ଚକଟା ହେବ। ବଡ଼ା ଶାଗ, କୁଲିଆରି ଶାଗ ନେଇକି ଆମର ଏପଟେ ବଡ଼ା ଶାଗ କୁହନ୍ତି। ଏ ହେଉଛି ଖଟା, ଆଉ ହେଉଛି ଏପଟେ ଡାଲି ଆଉ ରୁମା ଭଜା, ଆମ୍ବ ଚଟୁଣି ବି ହେଇଛି, ମାନେ ଆମ୍ବ ଖଟା ବି ହେଇଛି, ଆମ୍ବ ଚଟୁଣି ବି ହେଇଛି। ଦେଖନ୍ତୁ, ଇସ୍, ପୁରା ଲାଲ ଲାଲ, ପାଟି ଦେଖେଇ ପାରୁନି, ପାଞ୍ଚି ଯାଉଛି। ଆଉ ଦେଖନ୍ତୁ, ପରିବା କିଛି ନାହିଁ, ଝୁଡ଼ି ଖାଲି ଆମ୍ବ ପୂରେଇକି ରଖିଦିଆହେଇଛି, ଆମ୍ବ କଟା ହେବ ଆଉ କିଛି ନାହିଁ। ହଁ, ପାଚିଲା ଅମୃତଭଣ୍ଡା ଅଛି, ରୁମା ଅଛି, ପରିବା କିଛି ନାହିଁ, ଯାହା ଥିଲା ସେଗୁଡ଼ା ସବୁ ହେଇଯାଇଛି। ଗୋଟେ କଢ଼େଇ ବସେଇ ଦେଇଛି, ଖାଲି ଭଜା ହେବ। ଭିଡ଼ ଥିଲା ମନ୍ଦିର? ନାଇଁ ଦେଲ ସେ। ଫ୍ରେଣ୍ଡସ୍, ଆମର ସବୁ ପ୍ୟାକିଂ ସରିଗଲା। ଏଇଟା ଗୋଟେ ବ୍ୟାଗ୍ ହେଇଛି, ଏଇଟା ଗୋଟେ। ବାବୁ ପୁରା ରେଡ଼ି, ମୁଁ ବି ପିନ୍ଧା ପିନ୍ଧି କରିଛି, ମୁହଁରେ ଲଗେଇନି। ଚାଲନ୍ତୁ, ମୁଁ ଶୀଘ୍ର ସେ ବାହାରି ପଡ଼େ, ଟାଇମ୍ ଆସିକି 11ଟା 10 ହେଲାଣି। ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଉଛୁ, ପିନ୍ଧା ପିନ୍ଧି କରିଦେଇଛୁ, ଲଗାଲଗି ଖାଲି କରିକି ବାହାରିବୁ, କାରଣ ବସ୍ ଆସିବା ବି ସମୟ ହେଇ ଆସିଲାଣି। ଆଉ ଶୀଘ୍ର ସେ ରେଡ଼ି ହେଇକି ଆମେ ଛକକୁ ବାହାରିଯିବୁ। ଆଗ ଟିକେ ତ ଅପେକ୍ଷା କରିବା ପାଇଁ ପଡ଼ିବ ବସ୍କୁ। ଆଉ ଚାଲନ୍ତୁ, ଆମେ ଗୋଟେ ବହୁତ ବଡ଼ କାମରେ ବାହାରିଛୁ, ଆଜି ଯାଉଛୁ ନାଇଟ୍ ବସ୍ରେ। ଆଉ କାମଟା କ'ଣ, କେଉଁଠିକୁ ଯାଉଛୁ, ସେ ବଡ଼ କାମକୁ, ସେ ବଡ଼ କାମଟା କ'ଣ ଜାଣିବା ପାଇଁ ଆପଣମାନେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।